ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକଙ୍କ ମଧ୍ୟରୁ ଜଣେ କ୍ରିକେଟର ରୋହିତ ଶର୍ମା ତାଙ୍କ କ୍ୟାରିୟର ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି, ଯାହା ପ୍ରଶଂସକଙ୍କୁ ଚକିତ କରିଛି। ପ୍ରଥମ ଥର ପାଇଁ ରୋହିତ ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି ଯେ ସେ 2023 ଓଡିଆଇ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିବା ପରେ କ୍ରିକେଟ ଛାଡ଼ିବା ବିଷୟରେ ଚିନ୍ତା କରିଥିଲେ। ସେ କହିଛନ୍ତି ଯେ ପରାଜୟ ତାଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ପକାଇଥିଲା। ଗୁରୁଗ୍ରାମର ମାଷ୍ଟର୍ସ ୟୁନିୟନରେ ଏକ କାର୍ଯ୍ୟକ୍ରମରେ ରୋହିତ ଶର୍ମା କହିଥିଲେ ଯେ 2023 ବିଶ୍ୱକପ୍ ଫାଇନାଲ ପରେ ସେ ସମ୍ପୂର୍ଣ୍ଣ ଖାଲି ଅନୁଭବ କରୁଥିଲେ। ରୋହିତ କହିଥିଲେ, "ମୁଁ ଅନୁଭବ କରୁଥିଲି ଯେ କ୍ରିକେଟ ମୋଠାରୁ ସବୁ କିଛି ଛଡ଼ାଇ ନେଇଛି। ମୁଁ ଆଉ ଖେଳ ଖେଳିବାକୁ ଚାହୁଁନଥିଲି। ସେତେବେଳେ ମୋ ପାଖେ କୌଣସି ଶକ୍ତି ବଞ୍ଚି ନଥିଲା।" ତେବେ ରୋହିତଙ୍କ ଅଧିନାୟକତ୍ୱରେ ଭାରତ ସେହି ଟୁର୍ଣ୍ଣାମେଣ୍ଟରେ ଲଗାତାର ନଅଟି ମ୍ୟାଚ୍ ଜିତି ଏକ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲା। ରୋହିତ କହିଥିଲେ, ଅଧିନାୟକ ହୋଇଥିବାରୁ ତାଙ୍କ ପାଇଁ ଏହି ପରାଜୟ ଆହୁରି କଷ୍ଟକର ଥିଲା। ସେ କହିଥିଲେ, "ମୁଁ କେବଳ 2-3 ମାସ ପାଇଁ ନୁହେଁ, ବରଂ 2022 ମସିହାରେ ଅଧିନାୟକ ହେବା ପରଠାରୁ ସେହି ବିଶ୍ୱକପ୍ ପାଇଁ ନିଜକୁ ଉତ୍ସର୍ଗ କରିଥିଲି। ଯେତେବେଳେ ଲକ୍ଷ୍ୟ ହାସଲ ହୋଇନଥିଲା, ସମସ୍ତେ ଅତ୍ୟନ୍ତ ନିରାଶ ହୋଇଥିଲେ। ଯାହା ଘଟିଗଲା, ତାହା କେହି ବିଶ୍ୱାସ କରିପାରୁନଥିଲେ। ଏହା ମୋ ପାଇଁ ବ୍ୟକ୍ତିଗତ ଭାବରେ ଏକ ବହୁତ କଷ୍ଟକର ସମୟ ଥିଲା।" ସେହି ପରାଜୟ ଗ୍ଲାନିରୁ ବାହାରିବା ପାଇଁ ତାଙ୍କୁ ଅନେକ ମାସ ଲାଗିଥିଲା। ସେ ବାରମ୍ବାର ନିଜକୁ ମନେ ପକାଉଥିଲେ ଯେ କ୍ରିକେଟ ହିଁ ତାଙ୍କର ସର୍ବୋତ୍ତମ ପ୍ରେମ ଏବଂ ସେ ଏଥିରୁ ଏତେ ସହଜରେ ହାର ମାନିପାରିବେ ନାହିଁ। ରୋହିତ ସ୍ୱୀକାର କରିଥିଲେ ଯେ ସେହି ପରାଜୟରୁ ସେ ଧୀରେ ଧୀରେ ମୁକୁଳିଥିଲେ। 2024 ଟି-20 ବିଶ୍ୱକପ୍ ପାଇଁ ନେତୃତ୍ୱ ନେଇ ପାଇଥିବା ବିଜୟ ପୁରୁଣା କ୍ଷତରେ ମଲମ ଲଗାଇଥିଲା। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।